ଆରମ୍ଭ ହୋଇଗଲାଣି ବିଦ୍ରୋହ, ଆଉ କେତେ ଜଣଙ୍କୁ ମ୍ୟାନେଜ କରିବ ଦଳ? ମାଲକାନଗିରିରୁ ଗଜପତି, କେନ୍ଦ୍ରାପଡ଼ାରୁ ରାୟଗଡ଼ା, ଚାରିଆଡ଼େ ବିଦ୍ରୋହର ନାରା। ନିଆଳି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଦେଲେଣି ରଣହୁଙ୍କାର। ଚାଷୀ ନେତା ତୃପ୍ତି ରଞ୍ଜନ ବେହେରା କହିଲେ, ନିଆଳିରୁ ପ୍ରାର୍ଥୀ ପ୍ରତ୍ୟାହାର କରନ୍ତୁ ନବୀନ। ଲକ୍ଷ୍ମୀପ୍ରିୟା ନାୟକଙ୍କ ବିରୋଧରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରବଳ ବିଦ୍ରୋହ। ବିଜେଡି କର୍ମୀ କହିଲେ, ଲକ୍ଷ୍ମୀପ୍ରିୟାଙ୍କୁ ଟିକେଟ ଦେଲେ ଆମେ ବିରୋଧ କରିବୁ। ମୋହନା ବିଜେଡି କର୍ମୀ କହିଲେ, ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଟିକେଟ ମିଳିଲେ ସମସ୍ତେ ଦଳ ଛାଡ଼ିବୁ। ମୂଷା ମାଝୀଙ୍କୁ ଟିକେଟ ଦେଲେ ସମସ୍ତେ ମିଶି ସମର୍ଥନ କରିବୁ। ବିଜେଡିର ବିଧାନସଭା ଓ ଲୋକସଭା ତାଲିକା ପ୍ରକାଶ ପରେ ବିଜେଡି କର୍ମୀ ଓ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। କେଉଁଠି ବିଜେଡି ଟିକେଟ ଆଶାୟୀ ପ୍ରାର୍ଥୀକୁ ବିରୋଧ କଲେଣି ତ ପୁଣି କେଉଁଠି ବିଜେଡି ପ୍ରାର୍ଥୀଙ୍କୁ ସିଧାସଳଖ ବିରୋଧ କଲେଣି। କଟକ ନିଆଳି ବିଧାନସଭାରୁ ପ୍ରମୋଦ ମଲ୍ଲିକଙ୍କ ନାଁ ଘୋଷଣା ପରେ ତେଜୁଛି ଅସନ୍ତୋଷ। ଚାଷୀ ନେତା ତୃପ୍ତି ରଞ୍ଜନ ବେହେରାଙ୍କୁ ଆଶା ଦେଇଥିଲା ବିଜେଡି, ଏଥର ନୁହେଁ 2024ରେ ମିଳିବ ଟିକେଟ। କିନ୍ତୁ ଏଥର ତାଙ୍କୁ ବି ବିନାଶ କରିଛି ଦଳ। ତେଣୁ ପ୍ରମୋଦ ମଲ୍ଲିକଙ୍କ ଟିକେଟ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି ଚାଷୀ ନେତା ତଥା ଟିକେଟ ଆଶାୟୀ ଥିବା ତୃପ୍ତି ରଞ୍ଜନ ବେହେରା। ଯଦି ବିଜେଡି ସୁପ୍ରିମୋ ଦାବି ନ ଶୁଣନ୍ତି, ତେବେ ଗାମୁଛା ପତେଇ ଟଙ୍କେ ଟଙ୍କେ ଯୋଗାଡ଼ କରି ବିଜୁ ପଟ୍ଟନାୟକଙ୍କ ଭଳି ନିର୍ବାଚନ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି ତୃପ୍ତି। ଏହିସବୁ ସମସ୍ୟା ଭିତରେ ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କ ପାଇଁ କଣ୍ଟା ସାଜିଛନ୍ତି ତୃପ୍ତି ରଞ୍ଜନ ବେହେରା। ସେପଟେ ନିଆଳିର ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନି। ଇଏ ତ ଥିଲା ଟିକେଟ ବଣ୍ଟନ ପରେ ନିଆଳିର ବିଦ୍ରୋହ। କିନ୍ତୁ ଟିକେଟ ବଣ୍ଟନ ପୂର୍ବରୁ ମାଲକାନଗିରି ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ନେଲାଣି ତୀବ୍ର ରୂପ। ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ଆଶାୟୀ ଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି ଅନ୍ୟ ଏକ ବିଜେଡି ଗୋଷ୍ଠୀ। ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ସମସ୍ତେ ଏକଜୁଟ ହୋଇ ଲକ୍ଷ୍ମୀପ୍ରିୟାଙ୍କ ବିରୋଧରେ ନାରାବାଜି ଦେବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଯେଉଁଠି ବିଜେଡିର ଜିଲ୍ଲା ନେତୃବୃନ୍ଦ ମେଳି ବାନ୍ଧିଛନ୍ତି, ସିଧାସଳଖ କହୁଛନ୍ତି, ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡି ଟିକେଟ ମିଳିଲେ ଆମେ ସମର୍ଥନ କରିବୁ ନାହିଁ, ତାଙ୍କ ବଦଳରେ ଦଳ ଯାହାକୁ ଟିକେଟ ଦେବ ଆମେ ସମର୍ଥନ କରିବୁ। ଟିକେଟ ଘୋଷଣା ହେବା ପୂର୍ବରୁ ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଭିତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ କନ୍ଦଳ। ଏନେଇ ବିଜେଡି ଟିକେଟ ଆଶାୟୀ ଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ଓ ଜିଲ୍ଲା ବିଜେଡି ସଭାପତି ସୁଜିତ ଦାସଙ୍କ ବିରୋଧରେ ଅସନ୍ତୋଷ ଛାଡ଼ିଲେ ଜିଲ୍ଲାର ବିଜେଡି କର୍ମୀ ଓ ନେତା। କହିଲେ, ଜିଲ୍ଲାର ବିଜେଡିର ଅନ୍ୟ ନେତୃବୃନ୍ଦଙ୍କ ବିନା ପରାମର୍ଶରେ ରାୟଗଡ଼ାରୁ ଅନୁସୟା ମାଝୀଙ୍କ ନାଁ ଘୋଷଣା କରିଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଅସନ୍ତୋଷ। ଏହି ଘଟଣା ପରେ ଜିଲ୍ଲାର ଆଗଧାଡ଼ିରେ କିଛି ବିଜେଡି ନେତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେପଟେ ଅନୁସୟାଙ୍କୁ ଟିକେଟ ମିଳିବା ପରେ ଜିଲ୍ଲାର କିଛି ବରିଷ୍ଠ ନେତା ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଏନେଇ ବିଜେଡି ପ୍ରାର୍ଥିନୀ ଅନୁସୟା ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ା ବିଜେଡି ଗୋଷ୍ଠୀ କନ୍ଦଳ ଆଗକୁ ଏକ ଭୟଙ୍କର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇ ଜଣ ବିଜେଡି ଟିକେଟ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଯଦିଓ ଦୁଇ ଜଣ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଦୁଇ ଜଣଙ୍କ ସମର୍ଥକ ଆଗକୁ ଆସି ଲବି କରୁଛନ୍ତି। ମୂଷା ମାଝୀ ଓ ଅନ୍ତର୍ଯାମୀ ଗମାଙ୍ଗ ଦୁଇ ଜଣ ବିଜେଡି ଟିକେଟ ଆଶାୟୀ ଥିବା ବେଳେ ମୋହନା ବ୍ଲକ ସମେତ ଆର ଉଦୟଗିରି, ନୂଆଗଡ଼ା ଓ ରାୟଗଡ଼ ବ୍ଲକରେ ବହୁ ବିଜେଡି କର୍ମୀ ଅନ୍ତର୍ଯାମୀକୁ ବିରୋଧ କରିବା ସହ ମୂଷା ମାଝୀଙ୍କୁ ସମର୍ଥନ ଜଣାଇଛନ୍ତି। ମୂଷା ମାଝୀଙ୍କୁ ବିଜେଡି ଟିକେଟ ନ ମିଳିଲେ ଅଞ୍ଚଳବାସୀ ସମୂହ ଦଳ ଛାଡ଼ିବେ ଓ କର୍ମୀ ସମର୍ଥନ କରିବେ ନାହିଁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ଏନେଇ ମୂଷା ମାଝୀ ଓ ଅନ୍ତର୍ଯାମୀ ଗମାଙ୍ଗଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.